ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଅଭିଯୋଗ ଉଠାଇଲେ ଠିକାଦାର। ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ ଆଉ ଚେତାବନୀ ଦେଲେ। ଆସନ୍ତା ଫେବୃଆରୀ 20 ତାରିଖରେ ଦେଲେ ଭୁବନେଶ୍ୱର ଚାଲର ଡାକରା। ଦାବି ପୂରଣ ନହେଲେ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ।
ମୁଁ Anil Kumar Mahalik, President, All Odisha Contractor Association. ଆମର ତ ରାଜ୍ୟସ୍ତରୀୟ ବର୍ତ୍ତମାନ ଆନ୍ଦୋଳନ ଯେଉଁ ଆମେ ଓହ୍ଲେଇବୁ, ଆଜି କଟକ ଜିଲ୍ଲାର ଭାଇମାନେ ଆମକୁ ଗୋଟେ ମଞ୍ଚକୁ ଡାକିଥିଲେ ଗୋଟେ ମିଟିଂକି। ଆ ମିଟିଂରେ ଆଜି ଆମେ ସରକାରଙ୍କ ପାଖରେ ଯେଉଁ 8 ଦଫା କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଉପସ୍ଥାପିତ କରିଛୁ, ତାଙ୍କର ବିଭିନ୍ନ ଦଫା ସବୁ ଅଛି। ଗୋଟେ ହେଉଛି ସର୍କୁଲାର 3/1ରେ ଗୋଟେ ଭୁଲ ସର୍କୁଲାର ସରକାର ବାହାର କରିଥିଲେ, ସେଇଟା କେମିତି ରିଭୋକ୍ ହେବ। ଏବଂ ସେକେଣ୍ଡ ହେଉଛି SBD, short tender notice, revision of shield of rate, ଏମିତି ହେଇକରି 8ଟା ଦଫା ଆମର ଥିଲା। ସେଇ ଦଫା ପାଇଁ, ସେଇ ଯେଉଁ ଦଫା ଅଛି ଯେଉଁ ସରକାରଙ୍କ ପାଖରେ ଆମେ ସେଟାକୁ ବନ୍ଦ କରିବାକୁ ଆମେ ଆଜି କଟକ ମିଟିଂରେ ଆମେ ସବୁ ଭାଇମାନଙ୍କୁ ସବୁ ସଂଗଠିତ କରୁଛୁ। ଆସନ୍ତା 20 ତାରିଖ ଦିନ ଆମେ ଓଡ଼ିଶାର ଯେଉଁ ଲୋଅର୍ PMGରେ ସଂଗଠିତ ହେବୁ ଏବଂ ସେଇଦିନଠୁ ଆନ୍ଦୋଳନ ଆରମ୍ଭ କରିବୁ। ତାପରେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ। ତ ଇଞ୍ଜିନିୟର ମାନେ ଏତେକ ସବୁ ଖେଳ କରୁଛନ୍ତି, ଇଞ୍ଜିନିୟର ମାନେ ତାଙ୍କ ସ୍ୱାର୍ଥ ହାସଲ କରୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ବର୍ତ୍ତମାନ ଏଇ ଯେଉଁ ହେଇଛି, ଯେଉଁ ସରକାର ହେଇଛି, ସବୁ ତଳି ତଳନ୍ତ ହେଇଯିବେ, ସରକାରଙ୍କର ବହୁତ ଅସୁବିଧା ହେଇଯିବ। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ, ଏଇ ଯେଉଁ ଅଛି, ଯେଉଁ ସର୍କୁଲାର ହେଇଥିଲା 3/1ରେ, ତାକୁ ପରିହାର କରନ୍ତୁ ଏବଂ ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ ନ୍ୟାଯ୍ୟ ଦାବି ତାଙ୍କର ପୂରଣ କରନ୍ତୁ।
8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଠିକାଦାର ମିଳିତ ମଞ୍ଚ ଓ ମିଳିତ କଟକ ଜିଲ୍ଲା ଠିକାଦାର ସଂଘର ବୈଠକ ଅନୁଷ୍ଠିତ। ସିଭିଲ, ପିଏଚ୍ଡି ଓ ଇଲେକ୍ଟ୍ରିକାଲ ସ୍ତରର ପ୍ରାୟ 300ରୁ ଉର୍ଦ୍ଧ୍ୱ ଠିକାଦାରମାନେ ସ୍ଥାନୀୟ ବାଲିଯାତ୍ରା ପଡ଼ିଆ ନିକଟରେ ଏକତ୍ରିତ ହୋଇ ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ଉଠାଇଲେ ସ୍ୱର। କହିଲେ, ବର୍ତ୍ତମାନ ଯେଉଁ ନିୟମ ହୋଇଛି ତାର ପ୍ରଭାବରେ ସମ୍ପୂର୍ଣ୍ଣ ସମାଜ ପ୍ରଭାବିତ ହେବ।
ପ୍ରଭାତ ଦାସ, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଦେଖନ୍ତୁ, ଓଡ଼ିଆ ଜାତି ହାତରେ, ମୁଁ ସବୁବେଳେ କହି ଆସିଛି, ଓଡ଼ିଆ ଜାତି ହାତରେ କିଛି ବ୍ୟବସ୍ଥା ନାହିଁ। ଓଡ଼ିଆ ଜାତି ବୋଲି ବ୍ୟବସାୟୀ ବୋଲି କହିଲେ କେବଳ ଗୋଟିଏ ଗୋଷ୍ଠୀ, ସେମାନେ ହେଲେ ଓଡ଼ିଶାର ଠିକାଦାର। ଯଦି ଏଇ ଠିକାଦାର ଗୋଷ୍ଠୀ ମରିଯାଆନ୍ତି, ବିପର୍ଯ୍ୟସ୍ତ ହେଇଯାଆନ୍ତି, ତାହେଲେ ଓଡ଼ିଆ ଜାତିର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ତେଣୁ ଏ ଓଡ଼ିଶାର ଆଗରୁ ସରକାର ମଧ୍ୟ ଓଡ଼ିଆ ଜାତିକି ବିପର୍ଯ୍ୟସ୍ତ କରି ରଖିଥିଲେ, ବର୍ତ୍ତମାନ ମଧ୍ୟ ଏ ବର୍ତ୍ତମାନ ସରକାର ମଧ୍ୟ ବିପର୍ଯ୍ୟସ୍ତ କରି ରଖିଛନ୍ତି, ଯାହାକି ଆଦୌ କ୍ଷମଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଏ ଭୁଲ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଆ ଜାତି, ଓଡ଼ିଶା ଠିକାଦାର ଯେମିତି ଠିକ୍ ଭାବରେ ବଞ୍ଚି ରହିବେ, ସେଥିପାଇଁ ଦୃଢ଼ ବ୍ୟବସ୍ଥା କରାଯାଉ। ଧନ୍ୟବାଦ। ବର୍ତ୍ତମାନ ଅତି ନିକୃଷ୍ଟ ନିୟମ ଯେଉଁ ମାନସିକତା ଧରିକରି ଯେଉଁ ନୀତି ନିୟମ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ଏପରି ଭାବରେ ନିୟମ କରନ୍ତୁ ଯେମିତିକି ଓଡ଼ିଶାର ଠିକାଦାରମାନେ ବଞ୍ଚି ରହିବେ ଏବଂ ଆଗକୁ ମାନେ ଭଲ ଭାବରେ ଠିକ୍ ଭାବରେ କାମ କରିକିରି ଓଡ଼ିଆ ଜାତି ପାଇଁ ଏକ ସୁରକ୍ଷାର ବ୍ୟବସ୍ଥା ହେଇପାରିବ।
ମୁଁ ମନୋଜ କୁମାର ବିଶ୍ୱାଳ, ଏ କ୍ଲାସ୍ କଣ୍ଟ୍ରାକ୍ଟର, କଟକ ଜିଲ୍ଲା ମିଳିତ ମଞ୍ଚ କ୍ରିୟାନ୍ୱୟନ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ପ୍ରଭୁ ଗଡ଼ଗଡ଼ିଆ ଏବଂ ମା କଟକ ଚଣ୍ଡୀଙ୍କ ପୀଠରେ ଯେଉଁ ଆସୋସିଏସନ୍ ତରଫରୁ, କଟକ ମହାନଗର ଆସୋସିଏସନ୍ ତରଫରୁ କଟକ ଜିଲ୍ଲାର ସମସ୍ତ ଯେତେକ ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀ ବ୍ଲକର ସମସ୍ତ କଣ୍ଟ୍ରାକ୍ଟର ଏକାଠି ହେଇଛୁ। ଆଗାମୀ ଯେଉଁ ସରକାରଙ୍କର 20 ତାରିଖରେ ବୈମାତୃକ ମନୋଭାବ ଠିକାଦାର ପ୍ରତି ରହିଛି, ଅଲ୍ ଓଡ଼ିଶା କ'ଣ ବୈମାତୃକ ମନୋଭାବ? ଆମର ଆଗରୁ ଥିଲା 14.9ରେ ସିଡ୍ୟୁଲ୍ ରେଟ୍ ଥିଲା, ସେଥିରେ ଆମେ କୋଡ଼ କଲେ କଣ୍ଟ୍ରାକ୍ଟରମାନେ ଲଟେରୀ ମାଧ୍ୟମରେ ଯାଆନ୍ତି, କିଛି ନା ଫଳପ୍ରଦ ହୁଏ, ସମସ୍ତେ କିଛି ନା କିଛି କାମ ପାଆନ୍ତି। ସରକାର ଯେତେବେଳେ ଏଇଟାକୁ ଉଠେଇ ଦେଲେ, ତା ବଦଳରେ ମନ ଇଚ୍ଛା ସମସ୍ତେ କୋଡ଼ କରିବେ, କେହି ବି କଣ୍ଟ୍ରାକ୍ଟର କାମ ପାଇବେନି, କାମର ମାନ ବି ହେବନି। ଯେଉଁଟାକି ଆମେ କଣ୍ଟ୍ରାକ୍ଟର ମାନେ ସରକାରଙ୍କର ଯେଉଁଟାକି ଆମେ ମୂଳଦୁଆ ସାମାଜିକ ଗୋଟେ ସମାଜ ପାଇଁ ତାର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ୟା ଉପରେ ନିର୍ଭର କରୁଛି। ଠିକାଦାର ଭାଇମାନେ ଶିକ୍ଷାର ଭିତ୍ତିଭୂମି କାହା ଉପରେ ନିର୍ଭର କରୁଛି? ଆମେମାନେ ତିଆରି କରୁଛେ। ଗମନାଗମନ ବି ଆମେ ତିଆରି କରୁଛେ ଏବଂ ସ୍ୱାସ୍ଥ୍ୟ ବି ଆମେ ଅଛି। ଆମ ଉପରେ କହିବାକୁ ଗଲେ ସମ୍ପୂର୍ଣ୍ଣ ସମାଜ ନିର୍ଭର କରୁଛି ଏବଂ ଆମ ଦ୍ୱାରା ଅଗଣିତ ପ୍ରତ୍ୟକ୍ଷ ରୂପେ ପରୋକ୍ଷ ସମସ୍ତେ ପ୍ରତିପୋଷଣ ବି ହେଉଛନ୍ତି। ତେଣୁ ଏଇ ମନୋଭାବରୁ ସରକାର ଅଛି, ତାକୁ ଆମେ ଉଚିତ ଜବାବ ଦେବୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ଆମର 8 ଦଫା ସମ୍ବଳିତ ଦାବି ଅଛି, ସେଗୁଡ଼ିକ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାରଙ୍କ ଉପରେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ।
ଏବଂ ଆମ କଟକ ଜିଲ୍ଲା ତରଫରୁ ଆମେ ଆଗାମୀ ଦିନରେ ଅଲ୍ ଓଡ଼ିଶା ରାଜ୍ୟ ସଂଗଠନକୁ ଆମେ 5000 ସକ୍ରିୟ ସଦସ୍ୟ କଣ୍ଟ୍ରାକ୍ଟର ଭାଇମାନେ ଯାଇ ଯୋଗ ଦେବୁ ଏବଂ ଅଲ୍ ଓଡ଼ିଶା ସ୍ତରରେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ ସରକାର ଆମ ଦାବି ପୂରଣ କରିବାକୁ ବାଧ୍ୟ ହେବେ, ନଚେତ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ତାକୁ ଆମେ ଫଳପ୍ରଦ କରିବା ପାଇଁ ଚେଷ୍ଟିତ ହେବୁ।
ଲଟେରୀ ସିଷ୍ଟମ ଉଠାଯିବାରୁ ଠିକାଦାର କାମ ପାଇବା କଷ୍ଟକର ଏବଂ ଯେଉଁ କାମ ହେବ ତାର ମାନ ମଧ୍ୟ ଅତ୍ୟନ୍ତ ନିମ୍ନମାନ ରହିବ। ଶିକ୍ଷାରୁ ଆରମ୍ଭ କରି ଗମନାଗମନ ସବୁଥିରେ ଠିକାଦାରମାନଙ୍କ ଅବଦାନ ରହୁଛି। ଯଦି ଠିକାଦାରଙ୍କ ପ୍ରତି ସରକାରଙ୍କର ଏଭଳି ମନୋଭାବ ରୁହେ, ତେବେ ଏଥିପାଇଁ ସମ୍ପୂର୍ଣ୍ଣ ମାନବ ସମାଜ କ୍ଷତିଗ୍ରସ୍ତ ହେବ ବୋଲି ସଂଘ କହିବା ସହ 8 ଦଫା ଦାବି ମାନିନେବାକୁ ନିବେଦନ କରାଯାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.